ରାଉରକେଲାରେ ବଢ଼ିବାରେ ଲାଗିଛି ଜିଏସ୍ଟି ଠକେଇ। ଗୋଟିଏ ପରେ ଗୋଟିଏ ମାମଲା ସାମ୍ନାକୁ ଆସିବା ପରେ ଏବେ ବ୍ୟାଙ୍କ, ଜିଏସ୍ଟି ବିଭାଗ ଏବଂ ପୋଲିସ ପାଇଁ ଏହି ରାକେଟକୁ ଧରିବା ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଗତକାଲି ରାଉରକେଲାରେ ଡେଲିଭରି ବୟ ନାଁରେ 10 ଲକ୍ଷ ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗ ହୋଇଛି। ସମ୍ପୃକ୍ତ ଡେଲିଭରି ବୟ ନାଁରେ ମନୋରମା ଟ୍ରେଡିଂ ଭଳି ଏକ ଜାଲ କମ୍ପାନୀ ଖୋଲି 70 ଲକ୍ଷ ଟଙ୍କାର ବେନାମୀ କାରବାର ହୋଇଥିବା ଜଣାପଡ଼ିଛି। ତେବେ ତାଙ୍କ ନାଁରେ 10 ଲକ୍ଷ ଟଙ୍କାର ଜିଏସ୍ଟି ଠକେଇ ନେଇ ସମନ ଆସିବା ପରେ ଏହି ଘଟଣା ପଦାକୁ ଆସିଛି। ପୂର୍ବରୁ ମଧ୍ୟ ଜଣେ ଡ୍ରାଇଭର ଓ ଅନ୍ୟ ଜଣେ ପାଣି ପାଇପ୍ ମିସ୍ତ୍ରୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗ ଆସିଥିଲା। ଏମାନଙ୍କ ନାଁରେ ଚଞ୍ଚକତା କରି ଟ୍ୟାକ୍ସ ଫାଙ୍କି ହୋଇଥିବା ଜିଏସ୍ଟି ଅଧିକାରୀ ଜାଣିବାକୁ ପାଇଥିଲେ। ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଗୋଟିଏ ପରେ ଗୋଟିଏ ମାମଲା ସାମ୍ନାକୁ ଆସୁଛି ରାଉରକେଲାରୁ ଜିଏସ୍ଟି ଠକେଇ ନେଇ, ପୁଣି ଆଉ ଗୋଟିଏ ଜିଏସ୍ଟି ଠକେଇ ଡେଲିଭରି ବୟ ନାଁରେ। ତେବେ ଇଏ ତ ଅଳ୍ପ କିଛି ଘଟଣା ସାମ୍ନାକୁ ଆସୁଛି, ଏମିତି ଅନେକ ଆହୁରି ଘଟଣା ଥାଇପାରେ ଯାହାକି ନଜରକୁ ଆସୁନାହିଁ।
ଦେଖନ୍ତୁ ଉଦିତ ନାରାୟଣ, ଆପଣ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଲେ ତାହା ତ ଠିକ୍, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ୟା ପୂର୍ବରୁ ଯେଉଁମାନଙ୍କ ନାଁରେ ଜିଏସ୍ଟି ଠକେଇର ଅଭିଯୋଗ ଆସିଥିଲା ସେମାନେ ଥିଲେ ଗୋଟେ ଦିନ ମଜୁରିଆ ହୁଅନ୍ତୁ ବା ଯେଉଁମାନେ ପର ଘରେ କାମ କରି ଚଳନ୍ତି ସେମାନେ, ବା ଅଟୋ ଚାଳକ ବା ପାଇପ୍ ମିସ୍ତ୍ରୀ, ଏମିତି ଗରିବ ଶ୍ରେଣୀ ଲୋକମାନଙ୍କୁ ମୋହରା ବନାଇଥିଲେ ଦଲାଲମାନେ ଏବଂ ତାଙ୍କଠାରୁ ଚଞ୍ଚକତା କରି ତାଙ୍କର ସବୁ ଡକୁମେଣ୍ଟ ନେଇଯାଇଥିଲେ ଏବଂ ତାଙ୍କ ନାଁରେ ବେନାମୀ ବା ଜାଲ କମ୍ପାନୀ ମଧ୍ୟ ଖୋଲାଯାଇଥିଲା ଏବଂ ଯେଉଁଠି କୋଟି କୋଟି ଟଙ୍କାର ଜିଏସ୍ଟି କାରବାର କରାଯାଇଥିଲା ଏବଂ ଜିଏସ୍ଟି ଫାଙ୍କି ମଧ୍ୟ କରାଯାଇଥିଲା। କିନ୍ତୁ ସବୁଠୁ ଚମକାଇ ଦେଲା ଭଳିଆ କଥା ହେଉଛି ଉଦିତ ଏଠି ଯେ ଯିଏ ରତି ନାଗ, ଯିଏ ଗତକାଲି ଯିଏ ଡେଲିଭରି ବୟ ଭାବରେ କାମ କରନ୍ତି ଏକ ଘରୋଇ କମ୍ପାନୀରେ 2018 ମସିହାରେ ରତି ନାଗ ନାମକ ଯେଉଁ ବ୍ୟକ୍ତି ଯେଉଁ ଜିଏସ୍ଟିର ଫାଙ୍କିର ଯେଉଁ ଅଭିଯୋଗ ଆସୁଛି, ସେ 2018 ମସିହାରେ ଏକ ଘରୋଇ କମ୍ପାନୀରେ ଡେଲିଭରି ବୟ ଭାବରେ କାମ କରନ୍ତି। ତାଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ। ତାଙ୍କର କହିବା କଥା ଥିଲା ସେ କୌଣସି ଚାକିରି ବା ଅନ୍ୟ କୌଣସି ଜାଗାରେ ତାଙ୍କର ଡକୁମେଣ୍ଟ ଦେଇନଥିଲେ। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଉଦିତ ଯେ ଯେହେତୁ ଗୋଟେ ଘରୋଇ କମ୍ପାନୀରେ ଯେତେବେଳେ ତାଙ୍କର ସବୁ ଡକୁମେଣ୍ଟ ଦେଇଛନ୍ତି, ସେଠୁ କେମିତି ଲିକ୍ ହେଲା ଏବଂ କେମିତି ସେ ଦଲାଲ ତାଙ୍କ ଦଲାଲଙ୍କ ପାଖକୁ ତାଙ୍କର ସବୁ ଡକୁମେଣ୍ଟ ଗଲା? ଏହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଗରିବ ଖଟିକିଆ ଲୋକଙ୍କ ଠାରୁ ଡକୁମେଣ୍ଟ ନେଇକି ଚାକିରି କରାଇଦେବା ବା ଟଙ୍କା ଦେବା ପ୍ରଲୋଭନ ଦେଖାଇକି ଦଲାଲମାନେ ତ ହାସଲ କରିଥିଲେ ଏବଂ ସେଥିରେ ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ଆଉ ଏକ ଘଟଣା ଏଥିରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେଉଛି, ଯେଉଁଠି ଘରୋଇ କମ୍ପାନୀରେ ଡେଲିଭରି ବୟ ନାମରେ ମଧ୍ୟ ଜିଏସ୍ଟି ଫାଙ୍କି ଅଭିଯୋଗ ଆସୁଛି। ଏବେ ସବୁଠୁ ବଡ଼ କଥା ହେଉଛି ଉଦିତ ନାରାୟଣ, ଏ ସମସ୍ତ ଘଟଣା 2018ରୁ 19 ମସିହା ଭିତରେ ହେଇଛି। ଏବେ ଆସି 2020 ମସିହା ପହଞ୍ଚି ଯାଇଛି। କିନ୍ତୁ 2000 ଏଇ ଚଳିତ ବର୍ଷ ହିଁ ଅଗଷ୍ଟ 17 ତାରିଖ ଦିନ ଦୁଇ ଜଣଙ୍କୁ ଜିଏସ୍ଟି ବିଭାଗ ଗିରଫ କରିଥିଲା। ଜଣେ କଶ୍ମୀରା ଲାଲ ଏବଂ ଆଉ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ତାଙ୍କଠାରୁ 712 କୋଟି ଟଙ୍କାର ଜିଏସ୍ଟି ଫାଙ୍କି ଅଭିଯୋଗ ଆସିଥିଲା। ତେବେ ଧୀରେ ଧୀରେ ଏ ଯେଉଁ ଘଟଣାରେ ଆଉ କେତେ ଲୋକ ବା କେତେ ଦଲାଲ ଏଥିରେ ସକ୍ରିୟ ଅଛନ୍ତି, କେଉଁ କେଉଁମାନେ ଦଲାଲ ଅଛନ୍ତି, କିଏ ମାଷ୍ଟର ମାଇଣ୍ଡ ଅଛି, ଏହା ପଛରେ କିଙ୍ଗପିନ୍ କିଏ ଏବଂ ସମସ୍ତ ଘଟଣା ଉପରେ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ବା ଯେଉଁମାନେ ରହିଲେ ଅଧିକାରୀ ସେମାନେ କେବେ ସେ କିଙ୍ଗପିନ୍ ପାଖରେ ପହଞ୍ଚି ପାରୁଛନ୍ତି, ଏହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ସବୁଠୁ ଦୁଃଖର କଥା ହେଉଛି ଉଦିତ ନାରାୟଣ, ଆମେ ଯେତେ ବି ଆପଣ ଜିଏସ୍ଟି ଠକେଇର ଯେଉଁ ଶିକାର ହେଇଛନ୍ତି ଗରିବ ଖଟିକା ଲୋକମାନେ, ତାଙ୍କ ଘରର ଅବସ୍ଥା ଏବେ ବହୁତ ସାଂଘାତିକ। ସେମାନେ ଯେହେତୁ ଯୋଉଠି ରହୁଥିଲେ
ସବୁ ଉପରେ ବର୍ତ୍ତମାନ ଜିଏସ୍ଟି ଅଧିକାରୀ ଧ୍ୟାନ ଦେବେ ଏବଂ କିଭଳି ଭାବରେ ଏଇ ଯେଉଁ ଠକେଇ ରାକେଟ ରହିଛି ତାକୁ ଖୁବ୍ ଶୀଘ୍ର ଧରାଯିବ ସେ ନେଇ ଅଧିକ ତଦନ୍ତ ମଧ୍ୟ କରିବେ। ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ।